ଇଏ ଦେଖୁ ମୋ ଗେହ୍ଲିର ଯେ ଭାଇ ସେଠି ଘର ସେଇଠି ତୁ ଯାଇକି ଖାଇତେ ଦଉଛୁ, ତୁ ମିଠା ନେଇକି ଦଉଛୁ।
କିନ୍ତୁ ମୁଁ ଜାଣିନି ତମେ ଯାଇଛ ବୋଲି, ସତ କଥା।
ନା, ମିଠା ଫିଠା ନେଇକି।
ସତ କଥା।
ଯିଏ ବି ଆସେ।
ମୁଁ ଦେଖି ରାସ୍ତାରେ ଦେଖିଛି ହେଲା, ଏଇ ଯେ ଗେଲି ଘରକୁ ଯିବ, ରାସ୍ତାରେ ବାଙ୍କଟା ପଡିବ।
ହଁ, ସେଇଠି।
ମୁଁ ସେଇଠି ଦେଖିଛି ବିଭୂତି ଆଉ ତୁମ ଭାଇ ଯାଉଛି ହେଲା।
ସେତେବେଳକୁ ଆମେ ଚାଲି ଯାଇଛୁ।
ବିଭୂତି ଆଉ ତୋ ଭାଇ ଯାଇଛି ବୋଲି ମୁଁ ଦେଖିଛି। ଦେଖ, ମୁଁ ଅପାକୁ ପଚାରିଲି ସେମାନେ ଆସିଛି କି, ଦେଖି ସେମାନେ ମତେ, ତମ ଅପା କିଛି କହିଲା ତ ନା ସେମାନେ ଆସିବନି ସେଠି, ଏଠିକି ଆସିବନି, ତାର ବନ୍ଦ ଆସେ।
ତ ଫ୍ରେଣ୍ଡସ୍, ବର୍ଷା ପାଗରେ ଆଜି ମୁଁ ଏଇଠୁ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି, ଆଉ ତାପରେ ଏଇଠୁ ବି, ଆଉ ତାପରେ ଏଇଠୁ।
ବର୍ଷା ପାଗରେ ତମର କିଛି କାମ ନାହିଁ କି ବାଗ ଲଗଉଛ?
ବାଗାନ ଟିକେ ଷ୍ଟାଇଲ ମାରିଦଉଛି। ତ ଫ୍ରେଣ୍ଡସ୍, ଆଜି ଆମର ଏପଟେ ଟିକେ ମାନେ ବର୍ଷା ପାଗ ରହିଛି, ଯାହାକି ବହୁତ ସୁନ୍ଦର ଫିଲ୍ ଆସୁଛି। ତ ଆମେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ମିଶିକି ଯିବା ଆମ୍ବ କୁଡ଼ିବା ପାଇଁ। ଆମ୍ବ ମାନେ ବହୁତ ସାରା ପଡ଼ିଛି ହେଲା। ତ ବର୍ତ୍ତମାନ ଚାଲନ୍ତୁ ମାନେ କୋଡ଼ିବା ଆଉ ଖାଇ ପିଇ ପେଟ ଟୁରୁ କରିବା ଆଉ ଚାଲ। ଫ୍ରେଣ୍ଡସ୍, ଆପଣମାନେ ପୂର୍ବ ମାନେ ଭିଡ଼ିଓରେ ମାନେ ଦେଖିଥିବେ ଯେ ଆମର ମାନେ ଆମ୍ବ ମାନେ କୁଡ଼ା ହେଇଥିଲା ଆମ୍ବ ଏତିକି। ତ ଏବେ ଆହୁରି ସାରା ଆମ୍ବ ମାନେ ବହୁତ ସାରା ମାନେ ପଡ଼ିଛି। ତ ଏବେ ଯିବା ଆମ୍ବ କୁଡ଼ିବା ପାଇଁ। ହଁ ଯେ ଆସୁନୁ, ଯିବା ଟିକେ ମାନେ କୁଡ଼ି ଆଣିବା।
କାଦୁଅ।
ଆସୁ ଟିକେ ଯିବା।
ଦେଇ ଚାଲା ଦେ, ଚପଲ ପୁତିଛ।
ଆମ୍ବ ଗୁଡ଼ା ପଡ଼ି ପଡ଼ି ପଚି ହେଉଛି, ମାନେ ଦେହକୁ ଯାଉନି। ନା।
ପେଟକୁ ଯାଉଛି ନା?
ପେଟକୁ ବି ଯାଉନି। ଖାଇ ଖାଇ ପୁରା ବହୁତ ମାନେ ବହୁତ ଖାଇଦେଲେଣି।
ପାଛିଆଡ଼େ ଏଇଠି ଥିଲା, କାଡ଼ ଗଲା ରେ? କେନ୍ ଗଲା? ଏ ଜେଜେମା ବି।
ତ ଫ୍ରେଣ୍ଡସ୍, ଗୋଟେ ଆମ୍ବ ଦେଖିପାରୁଛ କେତେ ସୁନ୍ଦର, କେବଳ ମାନେ ପଡ଼ିକି ଛାଞ୍ଚି ହେଇଛି, ନହେଲେ କେତେ ସୁନ୍ଦର ଦେଖନ୍ତୁ। ନିଅ ବେବି, ପୁରା ବ୍ୟୁଟିଫୁଲ୍ ଆମ୍ବଟେ।
ଛାଞ୍ଚି ହେଇଛି ପୁରା।
ହଁ, ନହେଲେ।
ହଁ, ସୁନ୍ଦରୀ ଆମ୍ବ। ଏଠି ଆମ୍ବ।
ସେଠି ପଡ଼ିଛି।
ସେଠି ପଡ଼ିଛି ଭିତରେ। ମା, କେତେ ଲୋ।
ମାନେ ଦେଖନ୍ତୁ, ମାନେ ଆମର କେହି ମାନେ କୁଢ଼ା ହେଇନି ବହୁତ ହେଇ ମାନେ ପଡ଼ିଛି ନା। ଆହୁରି ଗୋଟେ ହେଇ ଗୋଟେ ପଡ଼ିଛି ସୁନ୍ଦରୀ ଆମ୍ବ ହେଇ, କିନ୍ତୁ ଆମେ ପଡ଼ିକି ଫାଟି ହେଉଛି ଏଇଭଳିଆ, ମାନେ ପଡ଼ିକି ମାନେ ଫାଟି ହେଉଛି, ନହେଲେ ବାକି ପୁରା ଆମ୍ବ ପୁରା ମସ୍ତ। ନବ?
ନା, ଖାଇନି ନା, ପାଚି ହେଇଛି ପଡ଼ିକି।
କେତେ ଆମ୍ବ ଦେଖନ୍ତୁ ପଡ଼ିଛି ଏଠି। ପୁରା ବର୍ଷାରେ ପୁରା କାଦୁଅ, ମାନେ ଯୋଉ ମୋର ସୁଟ୍ ମାନେ କାଦୁଅ ହେଇଯାଉଛି। ସେ ସୁଟ୍ ଟିକେ ଟିକେ ବେ ପୁଣି ପଡ଼ିଯାଇଛି ଆମ୍ବ। ଏଇଠି କୋଉଠି ନେଇଥିଲେ ପୁଣି ପଡ଼ିଛି। ନା ନା, ବେଟା ପଚାର ବେ। ଆଉ ପଳେଇଲା ସେ। କିସ ହେଲା? ଏଁ?
କିସ?
କି କାଠ ଏଗୁଡ଼ା?
ତୁଳା କାଠ।
ପଚିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ୍ବ କୁଡ଼ତେ ଆଇଥିଲେ, ଜୋକ ବସିଯାଇଛି ଗୋଡ଼ର। କାଇଁ ବା ଆଣିଛୁ ଲୁଣ?
କାଇଁ କାଇଁ?
ଏଇଟା।
ରୁହ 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 ରୁହ, ପଡ଼ିଯିବ, ରୁହ।
କାଟୁଛି।
ରୁହ ରୁହ ଯା ନା ଛାଡ଼।
ଭାଇ, ବିଷାକ୍ତ ବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଯୋଉ ଏତେ ଜୋର ମାନେ ବର୍ଷା ହେଲା, ପବନ ହେଲା, କିନ୍ତୁ ମାତ୍ର ଏତିକି ଆମ୍ବ ବର୍ତ୍ତମାନ ମାନେ କୁଡ଼ିକି ଆଣିଲେ। ମାନେ ସେତେବେଳେ କିଛି ମାନେ କୁଡ଼ିଥିଲେ, ଏତେବେଳେ ଏତିକି ନା କେତିକି ଆଣିଲ। ତ ବର୍ତ୍ତମାନ ଏତିକି ପୁରୀକି ବର୍ତ୍ତମାନ ପଠେଇବା ହବ ଶ୍ୱଶୁର ଘରକୁ ହେଲା, କାହିଁକିନା ଆମର ଯେତେ ମାନେ ବନ୍ଧୁବର୍ଗ ଭିତରେ ପ୍ରାୟ ସମସ୍ତଙ୍କର ଆମ୍ବ ଅଛି। ମୋ ଦି ମଉସା ଘର ନାହିଁ, ଆଉ ମାମୁଁ ଘର ବି ତ ମାନେ ହେଇଛି ବହୁତ। ତାପରେ ଦି ମଉସା ଘରକୁ ବି ଦିଆହେଇଛି ତିନିଥର ନା, ହଁ, ତିନିଥର ନା କେତେ ନା ଦିଆହେଇଛି। ମଉସା କେତେ କେତେ ଆସିକି ମାନେ ବିଛେଇ କେତେ ବି ନେଇଛି। ମାମୁଁ ଘରକୁ ବି ସେଦିନ ମାନେ ବାପା ନେଇଗଲେ। ତ ମାମୁଁ ଘରେ ବି ପ୍ରବଳ ଆମ୍ବ ହେଲା। ଆଉ ଜେଜେମା ଭାଇ ଘର ବି ସେଦିନ ମାନେ ହାଟରେ ଦେଖା ହେଇଥିଲେ। ମୁଁ କହିଲି, ଦାଦୁ ଯାଉନ ଆମ୍ବ ଆଣିବ, ହେଲେ ଆମ ଯେତିକି ଆମ୍ବ ଖାଇକି ସାରିପାରୁନି, ଏମିତି ପଚୁଛି। ସେଥିପାଇଁ ଆମ୍ବ ହେଲା ୟାଙ୍କର ମାନେ ବେବିର ମାନେ ବାପ ଘରେ ଆମ୍ବ ମାନେ ନାହିଁ, ତାଙ୍କ ମାନେ ଆମ୍ବ ଗଛ ନାହିଁ। ତ ଦେଖନ୍ତୁ, ମାନେ ଯାହାର ଖାଇତେ ନାହିଁ ଲୋକ ତା ଘରେ ମାନେ ପୁରା ମାନେ ଗଣ୍ଡା ଗଣ୍ଡା, ଯାହାର ଖାଇତେ ଲୋକ ଅଛି ତାହାର ଘରେ ମାନେ ଆମ୍ବ ନାହିଁ। ତ ସେଥିପାଇଁ ମୁଁ କହିଲି କି ଆଉ ଦୁଇଟା କୁଢ଼େଇକି ତମ ବାପ ଘରକୁ ମାନେ ପଠେଇଦେବା। ଏ ମାନେ ବର୍ଷାରେ ତ ମାନେ ଗାଡ଼ି ମାନେ ବାହାରିବନି। ସେଥିପାଇଁ ଯେଉଁମାନେ ଦୋକାନ ଯେଉଁ ଆମ ପିଲାଟା ସେ ଲଙ୍ଗ ସହିତ ଯିବ, ସେ ଲଙ୍ଗ ସହିତ ମାନେ ତାକୁ ଗୋଟେ ମାନେ ବ୍ୟାଗରେ ଥୋଇକି ମାନେ ଦେଇଦେଲେ ସେଠୁ ୟା ବାପା ଆସିକି ନେଇ ଚାଲିଯିବ। ତ ବର୍ତ୍ତମାନ ଚାଲନ୍ତୁ, ଏତିକି ଆମ୍ବ ଗୋଟେ ମାନେ ବ୍ୟାଗରେ ମାନେ ପୁରିଦେବା, ଦେଇ ପଠେଇଦେବା। ପୁରୁନ।
ତମେ
ତମ ବାବା କହୁଛି, ତମ ପୁରୁନ।
ତମେ ପୂର୍ଣ୍ଣ ଦିଅ ମତେ ଦିଟା।
ତମେ ମୋଠା ତ କରିବ।
ତମେ ସେତେବେଳେ ହାତ ଅସ୍କା ହେଇଛ ନା, ଦେଖ କେତେ ସମସ୍ତେ କାମ ଅଛି। ଆଜିକା ଦୁନିଆରେ ସମସ୍ତେ କାମ।
ହଁ।
କେମିତି ଭାଇ ଛାଟି ଦଉଛି।
ଭାଙ୍ଗିଛୁ ନା, ଏଇ ଛାଞ୍ଚି ଯାଉଛି।
ତ।
ବର୍ତ୍ତମାନ ସମସ୍ତଙ୍କ ଘର ଆମ୍ବ ଯାହା ହଉଛି ଦୁଇଟା ସମସ୍ତଙ୍କୁ ମାନେ ଦେଇଦିଆ ହେଲା। ଆଉ ମାନେ କାହାରି କମ୍ପ୍ଲେନ୍ ଆସିବନି ଯେ ଆମ୍ବ ଦେଲୁନି କେନେ। ବାସ୍।
ପଡ଼ିଛି ସେଠି ଗୋଟେ।
ସେଠୁ କେମିତି ଗଲା?
ସେତେବେଳେ ତମେ ଫୋପାଡ଼ି ଦେଲ, ମନେ ନାହିଁ।
ଏଇଟା କି? ତ ଦେଖନ୍ତୁ, ଆମ୍ବ ପୁରା ରେଡ଼ି ବର୍ତ୍ତମାନ ବ୍ୟାଗ୍ର। ଓକେ, ତ ବର୍ତ୍ତମାନ ପୁରା ଆମ୍ବ ରେଡ଼ି ହେଇକି ରହିଲା। ଆଉ ବାସୁ ଆସିଲେ ମାନେ ତ ମୁଁ ଖାଲି ମାନେ ତାକୁ ବଢ଼େଇଦେମି ଆଉ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଘରକୁ ଯିବା, କାରଣ ସେଠି ପିଠା ହେଉଛି। ଆଉ ଏଟା ବି ନେଇକି ମାନେ ପଳେଇବା ସେଇଠି। ମାନେ ବାସୁ ଆସିଲେ ମାନେ ତାକୁ ସେଇଠି ମାନେ ବଢ଼ିଦେବ। ଆଉ ଆସ ଯିବା। ଏଇ ଜୋତାଟା ମାରିକି ପଳେଇବା। ଆଉ ମୋ ଜୋତାଟା ସିଏ ମାରିକି ପଳେଇଛି।
ଆଉ ଗୋଟେ ଜୋତା କାଇଁ?
ଆଉ ସିଏ ନେଇ ପଳେଇଛି। ତୋଟା କାହିଁକି ସେଠି ପଳେଇଛି ତୋଟା?
ମୋର ସେଟା କାଦୁଅ କରିକି ରଖିଦେଇଛନ୍ତି। ହେଲା ଭାଇ।
ହଁ, ସେଇଟା ବି ଅଛି ଆମ୍ବ ଭାଇ।
ସେଟା ପିଠା ହେଇଯିବ।
ହଁ।
ଭାଇ, ହେଇ ସେଠି ମୋ ଓଦା କାଦୁଅ, ସେଠି ତମ ଓଦା କାଦୁଅ, ତମେ ଭାଉଜ ଓଦା କାଦୁଅ କରୁଛ।
ସେଠି ଆମ୍ବର ପିଠା କରିବ। ହଁ।
ଇଏ ଦହି ଆମ୍ବ ଭଲ ହେଇଥାନ୍ତା।
ତମେ ଜୁତା କିଏ କାଦ କରିଦେଇକି ମୋ ନେଇ ଆସ।
ସେଟା ମାଡ଼ିକି ଯାଇଥିଲି ଆଉ ଉଠେଇନି।
ଏଠି ଆହୁରି ଅଛି।
ଏଠି ନାଇଁ, ସଫା ମାଫା ହେଇଗଲାଣି।
ପିଠା ହବ।
ପିଠା ହବ ନା, ପିଠା ହବ ଭାଇ।
ବର୍ଷା ଦିନ ତ ପିଠା ଖାଇବାର ମଜା, ମାନେ ପିଠା, ପକୁଡ଼ି ଫକୁଡ଼ି, ଚା। ଆମର ତ ଚା ଖାଇନି, ସେ ପିଠା ଛଣାଛଣି ଏଗୁଡ଼ା।
ଆଉ ଦେଖନ୍ତୁ, ମାନେ ବର୍ଷା ପାଗରେ ଆମେ ମାନେ ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି।
ଦେଖିପାରୁଥିବେ।
ଭେଣ୍ଡୁ ମାନେ ବାଇଗଣ, ଲଙ୍କା, ପୁରା ସବୁ ଗଛ ପୁରା ବର୍ତ୍ତମାନ ଆମ ବାଡ଼ିର।
ଆମ୍ବ ଦେଇତେ ଗଲେ ବର୍ତ୍ତମାନ। ମେଘଟା ଛାଡ଼ିଗଲା ନା, ବଢ଼ିଆ ଲାଗୁଛି। ଝିଅ ମୋରି ଚପଲଟା ମାଡ଼ିକି ସ୍ଲିପ୍ କରିବ ସେଇଟା, ସେଇଥିପାଇଁ ମୁଁ ମାଡ଼ୁନି ସେଇଟା ନେଇକି। କେତେ ସୁନ୍ଦର ପାଗ ହେଇଗଲା, ବଢ଼ିଆ ଲାଗୁଛି। ଆମ ଘରେ କିଛି ନାହିଁ ବୋଲି ମାନେ କହିପାରିବନି। ଦେଖ, ଖେଜୁର କୋଳି ଗଛ, ଖେଜୁର କୋଳି ହେଇଛି। ତାପରେ ଏଇଠି ସପିତା ଗଛ ତଳେ ହେଇଛି। ଆଉ ସେଇଟା ଏଇଠି ହେଇଛି ଲିଚୁ ଗଛ, ଏଇଠି ଗୁଆ ଗଛ, ଗୁଆ ସୁପାରି। ମାନେ କିଛି ନାହିଁ ବୋଲି ହବନି, ସବୁ ଅଛି, ସବୁ ଅଛି ଆମର ସବୁ।
Love you.
ଠୁ।
ଚାଲ।
ଆନ୍ସର ଦିଅ ମୁଁ କିସ?
ହେଟ୍ you.
ଏଠି ଟୁ କୁହ।
ଠୁ, ହେଟି ଠୁ। ଏଇଟା ଆମ ବାଡ଼ିରେ ହେଇଛି।
ଆମର ଆମ୍ବ ପିଠା ମାନେ କେତେ ହବ?
ହେଇ ଏବେ କରିବା ପରା, ଜେଜେମା ଖାଲି ଆସୁ, ନଡ଼ିଆଟା କରିଦେଲେ ମୁଁ ହେଇଯିବ।
ହଉ ତାହେଲେ, ତ ଆମର ବି ଏବେ ହବ ଆମ୍ବ ପିଠା ନା?
ବିଜୁ, ନଡ଼ିଆଟା ଫଟେଇ ଦିଅ, ଆସ, ଛଡ଼େଇ ଦିଅ, ଛଡ଼େଇ ଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିଠା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ତ ବିଜୁକୁ ଦେଖିପାରୁଥିବେ କୋଉ ଭଳି ଭାବରେ ସେ ପୁରା କାମ କରିବା ପାଇଁ ବ୍ୟସ୍ତ।
ହଉନି ଏଟା। ଏଟା ହଉନି।
କେମିତି ହବା କଥା ନା? ତ ଏପଟେ ନଡ଼ିଆ ଛଡ଼ା ମାନେ ଚାଲିଛି, ସେପଟେ କ'ଣ ହେଉଛି ଟିକେ ମାନେ ଦେଖି ଆସେ। ଏଠି କିସ ହଉଥିଲା?
ଏ ପିଠା ପାଇଁ ଇଏ କରୁଛି, ଆମ୍ବ ରସ ବାହାର କରିବି।
ହଁ, ଦେଖନ୍ତୁ, ବର୍ତ୍ତମାନ ଆମ୍ବର ରସ ମାନେ କାଢ଼ିକି ସେଟାରେ ମାନେ ପିଠା ହବ। ତ ବର୍ତ୍ତମାନ ଚୁପୁଡ଼ିବା କାର୍ଯ୍ୟକ୍ରମ ବି ଆରମ୍ଭ ହେଇଛି, ଦେଖିପାରୁଥିବେ ଆମ୍ବକୁ।
ଆଜି ଅଳ୍ପ ଟେଷ୍ଟ କରିମି, କାହିଁକି ନା ମୁଁ କହୁଛି ଶୁଣ। ତମେ ଆମ୍ବ ଖାଇବନି, ଜେଜେମା ଖାଇବ ଗୋଟେ ଦିଟା ଖାଇବ, ବିଜୁ ମୁଁ ଖାଇବ। ଏ 5ଟା ଆମ୍ବରେ କରୁଛି, ଏତିକି ଏତିକି ଆଡ଼େ କରିମି। ତାହେଲେ ଯଦି କହିବ, ବିଜୁ କହିବ ଯଦି ରେଜଲ୍ଟ ଠିକ୍ ଅଛି, ତାହେଲେ ନେକ୍ସଟ ଟାଇମ୍ ବେଶୀ ହବ। ସେ ତ ନଡ଼ିଆ ଛଡ଼ିକି ପାଗଳ ହେଇଯିବ।
ଆଉ ଦିଦି, ପିଇବନି ପାଣି?
ନା ନା, ମୁଁ ଖାଇବି।
ପିଇବନି ପାଣି?
ନଡ଼ିଆ ପାଣି ଖାଇବି ନାହିଁ।
ଏଇ ପଳେଇଲା।
ତା ନଡ଼ିଆ ପଳେଇଲା।
ବିଜୁ କେନେ ଖାଲି।
ହଁ। ଆଣ।
ମୁଁ ତା ଓହ୍ଲି ପାରିବି।
ସିଏ ଏବେ ତା ଟେକ୍ନୋଲୋଜି ବେଶୀ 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 ତ ଟେକ୍ନୋଲୋଜି ଆଇଡ଼ିଆ ଖଟେଇବ।
ପୁରା ବୁଦ୍ଧିଆ ମଣିଷ ଥିଲେ ଯାହାକୁ।
ତୁ ସେଇଠି ସେଇଠି ନଡୁ। ହଲୋ ହଲୋ।
ବିଜୁ ଭଳିଆ ବୁଦ୍ଧି କାହାରି ହବନି।
ବୁଧବାର ହେଇଛି ନା।
ହଁ।
ବିଜୁ ତ ବୁଧବାର ଜନ୍ମ ହେଇଥିଲ।
କହୁଛି ତ, ମୁଁ ଜାଣେ ନା।
ତୁ ଜନ୍ମ ହେଇସାରିକି ଇଏ ଦେଖିଲୁନୁ?
କ୍ୟାଲେଣ୍ଡର।
ହଁ।
ଦାଦୁ ହେଲା ତା ଅଣ୍ଡା ହଉଛି, ଅଣ୍ଡା ହଉଛି।
ପୁଣି ଯାଇଥିଲା। କ'ଣ କରୁଛ?
ପକୁଡ଼ି।
କେନେ?
ମାନେ ହେଲା ଘରେ ହେଇକି କ୍ଷତି ହେଇଯିବ ନା, ଥରେ ଥରେ ଖିଆ ହୁଏନି।
ବର୍ଷା ପାଗରେ।
ବର୍ଷା ହେଲାକୁ ପକୁଡ଼ି ଦିଟା ଖାଉଛି, ଏ ପିଆଜ ଚାରି ପାଞ୍ଚଟା କାଟିକି।
ତମର ତ ଅଛି ଯେ ଖାଇବା।
ତା ପାଇଁ କରିନି, କିନ୍ତୁ ସେ ଆଗେ ହବ।
ତ ଦେଖିପାରୁଥିବେ, ମାନେ ବର୍ଷା ପାଗ ବୋଲିକା ତ ବେବି ଆମର କରୁଛନ୍ତି ପକୁଡ଼ି।
ପକୁଡ଼ି ମାନେ
ଗରମା ଗରମ ପକୁଡ଼ି, ତା ସହିତ ବର୍ଷା ପାଗ, ପୁରା ମଜା ଆସିଯିବ।
ଯାହା ଖାଇବ ତୁ କୁହ, କରିଦେବି। ଅମୁଲ ଫମୁଲ ଚା ପତି ସବୁ।
ହଁ, ଇଏ କରିଦିଅ, ମ୍ୟାଗି କରିଦିଅ।
ସିଏ ମ୍ୟାଗି ଖାଇବ ତ।
ପିଠା ଖାଇବ, ଚାହା ଖାଇବ, ମ୍ୟାଗି ଖାଇବ, ଏଇ ଏ ପକୁଡ଼ି ଖାଇବ, କଣ ତମେ କିସ ଇଏ ପାଗଳା ନା?
ଚାହା କିଏ ଖାଇବ? ଚାହା ମୁଁ ଖାଇବିନି। ଚାହା ମୁଁ ଖାଇମିନି। ନିଜେ କହୁଛ ଯାହା ଯିଏ ଯାହା ଖାଇବ କୁହ, କହିଲା ପରେ କହୁଛ କି ଏଟା ଖାଇବ, ଏଟା ଖାଇବ।
ଆରେ ଦେଖ, ଗୋଟେ ଦିନ ଯଦି ସବୁ ଖାଇକି ସାରିଦିଅ, କାଲିକି ବର୍ଷା ହେଲା, କାଲିକି ଖାଇବାନି ମ୍ୟାଗି।
ହଁ, ଆଜି ଯଦି ସବୁ ଖାଇବ, ଆଉ କାଲି କ'ଣ ଖାଇବ? ବେବି, ପିଠା କେତେବେଳେ ହବ?
ଏଇ ଏବେ କଡ଼ା ବସିଗଲା ବା।
ହଁ କି?
ତାପରେ ନଡ଼ିଆ କୁରା, ତା ସହିତ ଏଇ ଅଳେଇଚ ଏଟା ପଡ଼ିବ ହେଲା।
ଏଇଟା?
ହଁ, ଦେଖ ପଡ଼ିଗଲା ନଡ଼ିଆ କୁରା, ତା ସହିତ ଭୁଲିଯାଇଛି ସେଇଟା।
ବର୍ତ୍ତମାନ ଆମ୍ବ ମାନେ ପଡ଼ିଯାଇଥିଲା, ତ ତା ଉପରେ ମାନେ ଚିନି ପଡୁଛି।
ଚିନିଟା ଦେଇଦେଲେ ଆମ୍ବଟା ମିଠା ଅଛି, ତଥାପି ମିଠା ଥିବ ନଥିବ ନା, ତ ସେଥିପାଇଁ ମିଠା ଦେଇଦେଲି ଟିକେ।
ହୁଁ, ଆମ୍ବରେ ପିଠା ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖୁଛି।
ହଁ।
ତ ବର୍ତ୍ତମାନ ସୁଜି ଆସିକି ପହଞ୍ଚିଗଲା ଦୋକାନରୁ।
ନାହିଁ ବେ, ବିଲାତି ନାହିଁ ତାର ଦୋକାନ।
ହଁ, ନାହିଁ ତ ନାହିଁ, ତମେ ଏତେ ସୁଜି ଆଣୁଛ?
ଏତେ ବଳ ପିଜ୍ଞାହାର ଦୋକାନ ଖୋଲା ନାହିଁ, ଫଟୁଆହାର ଦୋକାନକୁ ଯାଇଛନ୍ତି।
ହଁ, ଆହୁରି କେତେ ଟଙ୍କା କରିଦେଲା?
80।
ହଁ, 20 ଟଙ୍କାର, 20 ଟଙ୍କା ସୁଜି ଦେଖେ।
100ରୁ 20 ଗଲେ କେତେ ରହିବ କି?
80।
ମତେ କି ଅତି ଭେଗା ପାଇଲୁ ନାହିଁ।
ନା, ଚାଲାକିଆ ଆଉ ନା। ତ ବର୍ତ୍ତମାନ ସୁଜି ପକା ହେଉଛି ଆଉ ପିଠା ହେଉଛି, ତ ପିଠା ଖିଆ ହବ ଆଉ ଡ୍ୟାନ୍ସ କରାହବ।
ତମେ ତ ଖାଅନି।
ହୁଁ, ମୁଁ ଆମ୍ବ ଖାଏନି, ସେଥିପାଇଁ ଆମ୍ବର ପିଠା ହେଉଛି।
ଖାଇବ, ଏଇଟା ତମ ଫେଭରେଟ୍ ଆମ୍ବ, ଖାଇବ ହେଲା। ତମେ ଖାଇବ ବୋଲି ତମ ପାଇଁ ଫେଭରେଟ୍ ଆମ୍ବ ପକେଇଛି, ନହେଲେ ତ ମୁଁ ଅଲଗା ପକେଇବି। ନ ଖାଇବ ଯଦି ହାଟ କରିଦେବ।
ମଣ୍ଡ ହେଇଗଲା ନା? ଆଉ ସିଏ ତାର ବିଲେଇ ନେଇକି ହୁ ହୁ ହା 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 ହୁ।
ଚିରି ଦଉଛି।
ଓଏ, ଚିରୁଚୁ କଣ ବେ?
ନା, ଚିରୁନି, ଯା ଯିବ ଟିକେ। ଏ ବଡ଼ ଏକ୍ସଟ୍ରା ଦେଇ ଦଉଛି।
ତା ଛୁଆ ହବ ନା।
କିସ ହଉଛି ମୁଁ ଜାଣିପାରୁନି।
ଏକ୍ସଟ୍ରା ବଡ଼।
ଆଲୋ, ସୁଜି ପଡ଼ିବ ଯେ।
ନା।
ହେଇଛି।
ଆମ୍ବ ପିଠା। ବିଜୁ, ଖାଇବୁ ଆମ୍ବ ପିଠା?
କିଏ ଜାଣେ କେମିତି ନାହିଁ।
ଖାଇବନି, ଆଗେ ସିଏ ଖାଇବ।
ଆମ୍ବର ଏଇ ପିଠା ଫାର୍ଷ୍ଟ ଟାଇମ୍। ଯାଅ ବିଜୁ, ତୁ ତୋ ଚିନ୍ତା ଅଛି ମାନେ ଗାଡ଼ିଟା ଉପରେ।
ଚିନ୍ତା ଅଛି କି? ମୁଁ ହିଁ କହିଥିଲି।
ଗାଡ଼ିଟା ମାନେ ଷ୍ଟାଣ୍ଡଟା ମାନେ ପୋତି ହଉଛି।
ତାକୁ ମୁଁ କହିଥିଲି।
ହଁ।
ଚିନ୍ତା ନା ଆଳୁ ଦେଇ କେତେ କହିଲା, କେତେ ବେଳକୁ ଯାଇ କହିଲା ପରେ 8ଟା ବେଳକୁ ଯାଇ ଉଠୁଛି, ଘଣ୍ଟେ ଆଗରୁ କହିଛି।
ମୁଁ ତାହେଲେ ଧନ୍ୟବାଦଟା ମୁଁ କାହାକୁ ଦେବି? ତମକୁ ନା ଦେବି?
ଭାଉଜ, ଭାଉଜ।
ହଁ।
ତାକୁ।
ନା ନା, ଭାଉଜ।
ତ ବିଜୁ ମାନେ ଗୋଟେ କାମ ଦିଆହେଲା, ସେଇଟା ହଉଛି ଥାସିବ। ଆଉ ଏପଟେ ଇଏ ଏଠି ମାନେ ପକୁଡ଼ି ତିଆରି କରୁଛି।
ସେ କହୁ ତା ଛାନିଆ ପକୁଡ଼ି ଆଗେ କର।
ଦିଦି, ପକୁଡ଼ି ଖାଇବ ନା?
ହଁ।
ଖାଇବ?
ହଁ।
ଏ ନାତିବ ରାନ୍ଧିକି ଦବ ପକୁଡ଼ି।
ଦେବି।
ଜେଜେମା ଖାଇବ।
ଘୁଷୁରି କରାହବ, ଖାଇବ ନା?
ଘୁଷୁରି?
ଏଇଟାକୁ ମାରିଦେଉନି।
ଏ ଛୁଆ ହବ କିସ ଦିଦି, ତା ବଂଶଟା ବି ମରିଯିବ।
ତା ବଂଶର କେହି ନାହିଁ, ସେ ଏକା ଅଛି। ସିଏ ତାକୁ ବି ଲିପାତ କରିବାରେ ଲାଗିଛି। ସେଟ୍ ହେଇଛି।
ହଁ, ସେ ତେଲଟା କମ ଦେଇଛି। ବେଶୀ ତେଲ ରହିଲାକୁ ତେଲ ରହିଯାଉଛି, ଖରାପ ହେଇଯିବ। ଅଳ୍ପ ତେଲ।
ହେଲା କି?
80 ବର୍ଷର ବୁଢ଼ୀ ଭଳିଆ କଥା
ପକୁଡ଼ି ହବ ତ।
ତମେ ଆମର ଯେତେ ନର ଶିର କରିବ ଭଲ ନା।
ଆରେ ହଁ, ଦେନି ତାକୁ ହବ ଫେରେ, ଖାଇବ ଫେରେ।
ତମ ପାଇଁ ମୁଁ ଏଠି କାମ ଇଜି କରିଦେବି, ତମେ ଯେତେ ଜଲ୍ଦି କରିବ। ସେନେ ଦିଅ, ମିକ୍ସ କର।
ନା, ମିକ୍ସ କରିବନି, ତାକୁ ଗୁଲ ଗୁଲ କରିକି ଭିତରେ ପୁରା ହବ। ହଁ।
କିସ ପିଠା ଏଇଟା?
କାକରା, ଆମ୍ବ କାକରା।
ହେଇଗଲା।
ତାର ପକୁଡ଼ି ହେଇଯାଇଛି, ନିଅ ତମ ପକୁଡ଼ି ଖାଅ।
ରୁହ ଟିକେ, ଜୁଡ଼ୁ।
କେନେ ଖାଉନ ସେମିତି?
ଜୁଡ଼ୁ ଟିକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଠା ମାନେ ହେଉଛି ଏଠି, ସରି, ପକୁଡ଼ି ହେଉଛି ଏଠି। ଆଉ ମାନେ ଲାଷ୍ଟ। ଆଉ ପିଠା ପାଇଁ ବିଜୁ ମାନେ ପଛରେ ମାନେ କାମ କରୁଛି ହେଲା।
କୁହ, ଟ୍ରାଇପଡ଼ ଆଣିଥିଲି ବୋଲି ମୁଁ କ୍ୟାମେରାଟା ଧରିଥିଲି।
ଆଉ ଟ୍ରାଇପଡ଼ଟା ଆକ୍ଚୁଆଲି ଆଣିଥିଲି ବୋଲି କ୍ୟାମେରା ଧରା ହେଉଛି। ତ ଏଇଟା ଆକ୍ଚୁଆଲି ମାନେ ବିଜୁ ଆଣିଥିଲା ଏଇଟା, ଏଇ ମାନେ ଟ୍ରାଇପଡ଼ଟା।
ତାକୁ ମୁଁ କେବେରୁ କହିଲି ବିଜୁ
ପଇସା ତ ତମେ ଦେଇଛ ନା?
ପଇସା ଦେବାରେ କ'ଣ ଅଛି, ମାନେ ମନେ ରଖିବା ପାଖରେ କଥା ମେନ୍।
ଯାଇଥିଲେ ନେଇ ପଳେଇଲା।
ହଉ ତାହେଲେ। କିଛି ହବ?
ପକୁଡ଼ି ଛାଣିବି।
ପକୁଡ଼ି ଛାଣିବ? ହଉ, ତ ବର୍ତ୍ତମାନ ପକୁଡ଼ି ରେଡି। କିଏ କିଏ ଖାଇବ ପକୁଡ଼ି ପଳେଇ ଆସନ୍ତୁ।
ତାପରେ ପିଠା କରେ।
ତ ବର୍ତ୍ତମାନ ବିଜୁ ଗୋଟେ ନେଇକି ତା ପାଟିରେ ପୁରି ଦେଲା, ତମେ ଗୋଟେ ନେଇକି ପାଟିରେ ପୁରି ଦିଅ।
ସେ ପିଉ ଖାଉ।
ଦିଦି, ପକୁଡ଼ି ଖାଇବ ଆସ। ଏଠି ପିଠା ବି ଏଠି ହେଇଗଲା, ବର୍ତ୍ତମାନ ବେବି ଖାଇବ।
ବେବି ଖାଇବ, ବେବି ଖାଉ କିଏ?
ଆଉ ଗୋଟେ ବନାମି ତ।
ମୁଁ ବନେଇବି।
ବିଜୁ, ବିଜୁ, ଏଇ ବିଜୁ, ଆମର ଯେତେ ସବୁ ପିଠା ହୁଏ ବେବି ଖାଏ, ଆମେ ଖାଏନି।
ଏମାନେ ସମସ୍ତେ ଦେଖେ।
ଆମେ ଦେଖେ ହଁ ନା ଆରେ।
ନା ଦିଦି, ଆଉ ପିଠା ହେଲା ଆମେ ଖାଏନି ନା, ବେବି ଏକା ଖାଏ ନା। ହଁ।
ତାର ଆମେ ଦେଖିକି ଜାଣିପାରୁଛୁ କିଏ କେତେ ଖାଏ।
ଏଇ ଫାଷ୍ଟ ପିଠାଟା ଦିଦିକୁ ଦିଅ, ସେ ଟେଷ୍ଟ କରୁ କେମିତି ଲାଗୁଛି।
ଟେଷ୍ଟ କରୁନ କେନା ହଉଛି?
ସେଗୁଡ଼ା କିସ ହବ କି ତାହେଲେ?
ଆମ ଗାଁ।
ମୋରଟା ବି ୱାଓ।
କି କହୁଥିଲ?
ଦିଦିକୁ ଦେ ଗୋଟେ।
ଖାଇବୁ କହୁଥିଲି।
ଦେଖ ତାକୁ ବିଜୁକୁ। ଦିଦିକୁ ଦିଅ।
ଆଜି ଭଲ ଲାଗୁଛି।
ଆଉ ସବୁଦିନ ବେକାର।
ଖାଇବା ଛଡ଼ା ଦେଇନି, ଆଉ ଟିକେ ଫୁଲିଥାନ୍ତା।
ତ ନ ଫୁଲୁ, ମାନେ ଟେଷ୍ଟ ବଢ଼ିଆ ଅଛି ନା ବିଜୁ? ଭଲ ଲାଗୁନି ନା ବିଜୁ?
ମୋ ମୁଡ୍ ସୁଇଙ୍ଗ ପାଇଁ ସମସ୍ତଙ୍କର ମୁଡ୍ ସୁଇଙ୍ଗ ହେଇଯିବ।
ବର୍ଷା ଏଇନେ କମିଗଲା।
ବେ ଭୁଜା ଖାଇବ ତ ରଖିଦେବେ।
ନା, ଖାଲି ପେଟ ଖାଇବା।
ସେମିତି ମାନେ ବନେଇଦେଲା, ମାନେ ବର୍ଷା ପାଗ ହେଇଛି, ସମସ୍ତେ ଖାଇବା। ନିଅ, ଏଇ ଗୋଟେ ଖାଅ ଆମ୍ବ।
ଚକୁଳି, ଚକୁଳି।
ଆମ୍ବ ପିଠା।
ଗରମ ପୁରା।
ଆମ୍ବ ପିଠା।
ଟିକେ ଜୁଡ଼ାଉ।
ରଖ ତମେ।
ପୂଜାରୀ ଆଗେ ଖାଏ।
ନା, ତମେ ଖାଅ, ସିଏ ପୂଜାରୀ ଖାଇବନି।
ପୂଜା ସରିନି, ସରିଲା ପରେ ଖାଏ।
ବର୍ଷା ପାଗରେ ମଜା ଅଲଗା।
ଖାଅ।
ଏ ଗରମଟା।
କେମିତି ଲାଗୁଛି କୁହ?
ଗରମଟା ଖାଇମି କେମିତି?
ହଁ।
ଆମ୍ବ ଗନ୍ଧ ଅଛି ନା କିଛି?
ଆମ୍ବଟା ଗନ୍ଧ କରିପାରୁନା।
ଭଲ ଲାଗୁଛି।
ଭଲ ଲାଗିବନି କିଛି, ମିଠା ପଡ଼ିଛି।
ଆରେ ଯେମିତି ମାନେ ତାଳ ପିଠା ହୁଏ ସେମିତି ବୋଧେ ଆମ୍ବ ପିଠା।
ହଁ, ଆମର ତାଳ ପୁରା ଥିଲା।
କିନ୍ତୁ ତମ ଜନ୍ମର ତମେ ଶୁଣିଥିଲ ଆମ୍ବ ପିଠା?
ନା, ଖେଜୁରୀ ରସ ପିଠା ହୁଏ।
ଏଇ ଫାଷ୍ଟ ଟାଇମ୍ ଆସିକି ସମସ୍ତଙ୍କୁ ଶିଖଉଛି ଆମ୍ବର ପିଠା ହେଇପାରେ।
ପଣସର ପିଠା ହୁଏ କି କେଇ ତମରେ?
ମୁଁ ଆଉ କରିମି ବୋଲି ହେଲା, ଏମାନେ ଖାଉନି ବୋଲି କରୁନି। ଇଏ ତ ଖାଇପାରୁନି, ସେ ଏଇ ଏକଲା ପାଇଁ ମତେ ଲାଜ ଲାଗୁନି ପିଠା କରିବା। ନହେଲେ ସବୁ ପିଠା ହବ, ଯାହା ପିଠା କରିବି ସବୁ।
ପିଠା ଅଛି, ଖାଇବ ଚିକେନ ପିଠା?
ନା, ଚିକେନ ପିଠା ଖାଇବୁନି।
ଚିକେନ ପିଠା ଏଇ ପାପ ଲାଗିବ ନା ଦି?
ନା, ଚିକେନ ଗୋଟେ ପିଠା, ସେଟା ଆଇଁଷ। ମାଛ ଦେଇକି କରୁନି।
ହଁ।
କଙ୍କଡ଼ା ଦେଇକି କରୁନି।
ହବ ତ, ଅଛି ପିଠା ଅଛି।
ବେ ସେଟା ବି ଗୋଟେ ଦିଅ ବେ, ତୁ ଖାଇବୁ ପିଠା ପିଠା।
କିଛି କ୍ୟାମେରା କଣ ଉଡ଼ି ଉଡ଼ି ଚାଲିଲା?
କି ମାଲୋ।
ମା, ସେ କେତେବେଳେ ଖାଇବ ବୋଲି ଆଶା ରଖିଥିବେ।
ଗରମ ବିରିୟା ଖାଉ। ଆହା, ଖାଇଦେଲା ଖାଇଦେଲା ଲୋ।
କୁହ କୁହ, କାମ କର।
ବେ ପିଆଜ ଖାଇଯାଉଛି।
ନା, ପିଠା।
ଓ, ପିଠା ଦେଇଛ।
ହଁ।
ଆହ ଆହ, ପାଟି ଲାଡ଼ି ଖାଉଛି ପା ଜିଭ ମାରିକି।
ଆମ୍ବଟା ପଡ଼ିଛି ନା।
ଆମ୍ବ ଖାଉ ତୁ? ହଁ, ମା, ସବୁ ଖାଇ।
ଖାଉ, ଏଇଟା ଖାଇଦେବି।
ମୁଁ ପକୁଡ଼ି ବି ଖାଇବି ମା। ଆ।
ନା।
କିସ ଲୋ?
ହଁ, ଖାଇବ।
ଖାଇବ।
ଖାଇଲା ଖାଇଲା।
ଏଟା ପେଟରେ ଛୁଆ ଅଛି ନା, ଯାହା ଯାହା ଭୋକ ହେବି ଲାଗୁଛି ନା।
ଆହୁରି ହେଇନି।
ବହୁତ ଜଲ୍ଦି ଗୁଡ୍ ନ୍ୟୁଜ୍ ମିଳିଯିବ, ତାକୁ ଛୁଆ ହେଇଯିବ।
ହଁ, ଖାଇଦେବି।
ସିଏ କହୁଛି ଲୋକ ଆସୁଛ, ଗୁଡ୍ ନ୍ୟୁଜ୍ କଣ, ଗୁଡ୍ ନ୍ୟୁଜ୍ କଣ, ବିଜୁ ବାହାଘର।
ହଁ, ତା ଛୁଆ ହେଇଯିବ, ଅତି କମରେ ତିନିଟା ଖଣ୍ଡେ ହବ।
ଏ ଭାଇ, ରେକର୍ଡ କରିବା।
ତମେ ଜାଣିନ ଭାଇ?
ହୁଁ, ଚାରିଟା ହବ।
ହଁ, ଭାଇ ଯାହା ସେ ଚାରିଟା କରିବ। ଆଉ ଥରେ ସେମିତି କଲେ ଚାରିଟା ହବ, ଚାରିଟା ହେଇଗଲା।
ଆଉ ଥରେ ଭାଇ ଦେଖିଥିଲା।
କେମିତି?
ହାତ ମାରିକି।
ଏ ତ ଦେଖିନ।
ଏଥର ଅଲ୍ଟ୍ରାସାଉଣ୍ଡ କରିବିନି ମାନେ ଭାବୁଥିଲି, କିନ୍ତୁ ପଇସା ନେଇ ଆଉ କଲିନି।
ହଉ, ଆହୁରି ଖାଇବୁ ମା?
ତା ରିଆକ୍ସନ ଦବ।
ନବୁ ବାବା।
ମତେ ଦେଖୁଛ କି?
ନା, ସେ ବିଲେଇଟା ଖାଉଛି କେମିତି, ଦିଦି ଦଉଛି କେମିତି, ସେଟା ଦେଖାଉଛି।
ତମେ ମଝିରେ ରହିଯାଇଛ ଖାଲି।
ନା, ସତ କଥା କୁହ।
ହଁ ଭାଇ।
ମୁଁ କାହିଁ 5ଟା ପିଠା କାଟିଥିଲି।
ନିଅ ତ ଭାଇ।
ନା ନା, ଖାଅ ଖାଅ ଖାଅ।
ନା।
ନା, ମାନେ ବର୍ଷା ପାଗରେ ପକୁଡ଼ି ମାନେ ତମେ ତ କଲ।
ନାଇଁ,
ମୁଁ ତ କହିଥିଲି ମୁଁ କରିବି ବେଶୀ।
ତମକୁ ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଲାଗୁଛି। ଏମିତି ସ୍ତ୍ରୀ କିନ୍ତୁ ଭାଗ୍ୟରେ ଥିଲେ ମିଳେ, ଯେ ମାନେ କୁଠିଆ ନଥିବ, ଯାହା ଯେତେବେଳେ ମାନେ ଟିକେ ବନେଇ ବନେଇ ଦଉଥିବ। ଆଉ ନା ଖାଲି ସ୍ତ୍ରୀ କଥା କହିମିନି, ମାନେ ଜେଜେମା କଥା ବି କହିମି। ଜେଜେମା ବି ଭଲ ଭଲ ରାନ୍ଧିକି ଦିଏ। ତମେ ସିନା ଏବେ ଆସିଛ, ତମେ ଯେତେବେଳେ ମାନେ ନଥିଲ, ଜେଜେମା ଆମକୁ ମାନେ କେତେ କ'ଣ ମାନେ କରିକି ମାନେ ଖୁଏଇଛି।
ହଁ, ସେଇଟା ନା ହଉଛି ନା।
ଆଳୁ ଭଜା, କୁନ୍ଦୁରି ଭଜା।
ଉପମା କରିନି, ପୁରୀ କରିନି।
ମୁଁ ତ ଉପମା କେମିତି ଜାଣେନି।
ସିମି କରିନି।
କରିଥିଲ କି?
ଇଟଲି ପିଠା କରିନି।
କରିଥିଲ କି?
ଆଉ
ନା, ଇଟିଲି ପିଠାଟା ମୁଁ କରିନି।
ଇଟଲି ଦୋସା କରିଥିଲ।
ହଁ, ଭିଡିଓରେ ଅଛି, କାଢିଦିଅ।
ଭିଡ଼ିଓରେ ଅଛି।
ହଁ, ନା, ଆଗରୁ କରିଥିଲି, 6 ମାସ ଯେ ପଡ଼ିଗଲୁ, ଆଉ କିଛି ହେଇନି। ତାପରେ ଆସିବାକୁ ଫେର।
ତମେ ଏକଲା ଥିଲ 6 ମାସ?
ଆଉ ପଚାରୁନି।
ହଁ, ତମେ ବିଜୁ ବି ପଳେଇଥିଲ, ମନେ ନାହିଁ ମୋର। ଆଉ ଜେଜେମା କଥା ଏତେ ମନେ ନାହିଁ।
ସେ କଥା ଯିଏ ଜାଣେ ସେ ଜାଣେ।
ଦିଦି, ତମେ ଏକା ଥିଲ, ୟାକୁ ଆଣିକି ରଖିଲନି, ୟାକୁ ଆଣିକି।
ସେତେବେଳେ ମୁଁ 9 କ୍ଲାସ୍ ପାଠ ପଢୁଥିଲି ଆଉ ହେଲା ମୋ ଏକ୍ଜାମ।
ସେତେବେଳେ କହିଲୁନି ଆଣିଥାନ୍ତି। ବେ ଏକଲା ଯାହା ହଉ, ଇଏ ରାତି ହେନେ ତ କିଛି ଖାଇତେ ମନ କରିବୁନି, ଏକଲା ଗଡ଼ିମି ଶୋଇମି କି କାହାକୁ ସବୁଦିନ ଡାକିବୁ ନାଇଁ?
ଆବାର ହେଇଛି।
କପଡ଼ା ଲଗେଇଦେମି ଆଉ ରାତି ସାରା ଉଠେନି ବାହାରକୁ।
ଆକ୍ଚୁଆଲି କଥା ହେଉଛି, ମାନେ ଆମ ମାନେ ସିଚୁଏସନ୍ ସେତେବେଳେ ଏତେ ଖରାପ ଥିଲା, ମୁଁ, ବିଜୁ, ବାପା, ମା ସମସ୍ତେ ମାନେ ବାହାରେ ଥିଲେ। ମାନେ ଏତେ ବଡ଼ ଘରକୁ ମାନେ ଜେଜେମା ସମ୍ଭାଳିଥିଲେ ହେଲା। ସେ ଏକା ଏକା ରହୁଥିଲେ, ମାନେ ଡର ଝଡ଼, ହଁ, ଝଡ଼ ମାନେ ବାତ୍ୟାକୁ ସବୁ ଇଏ କରିକି ସେ ଏକା ମାନେ ଘରେ ଥିଲେ ହେଲା। ତ ଏବେ ସିନା ସମସ୍ତେ ଅଛନ୍ତି, କିନ୍ତୁ ମାନେ ଦିନ ଏମିତି ଥିଲା କି ସମସ୍ତେ ମାନେ ବାହାରକୁ ମାନେ କାମ କରତେ ଯାଇଥିଲେ, ସେ ଏକା ଥିଲା। ମୁଁ ସେଥିପାଇଁ କହୁଛି, ତମେ ସେତେବେଳେ ମାନେ ବେବିକୁ ଆଣିକି ମାନେ ରଖିଲନି।
ତାପରେ ବେବି ଆସିଲା ନା।
ତମେ ଜାଣିନଥିଲ ନା ସେତେବେଳେ ଭଲ ପାଉଛି ବୋଲି?
ନା।
କିନ୍ତୁ ୟାର ମୋର ଭଲ ପାଉଥିଲେ ଷଷ୍ଠ ଶ୍ରେଣୀରୁ, ଇଏ ଷଷ୍ଠ ଶ୍ରେଣୀ ଥିଲା।
ସେ ଷଷ୍ଠ ଲାଷ୍ଟ।
ସେତେବେଳେ ନବମ, ମାନେ 3 ବର୍ଷ ପରେ ଦିଦି ଜାଣ।
ହଁ, ୟାର ପରି ଭୟ ଥିଲା।
ନା, ଏତେ
ହଁ, ପରି ଷଷ୍ଠ ତ।
ନା, ପରିଠୁ ଆଉ ଟିକେ ବଡ଼ ହବ।
ପରି ଷଷ୍ଠ ଯେ, ହଁ, ଗେଲିଠୁ ଗୋଟେ କ୍ଲାସ।
ଗେଲି ଅଷ୍ଟମ, ମାନେ ଗେଲିଠୁ ଆହୁରି 2 ବର୍ଷ ସାନ ଥିଲା।
ସପ୍ତମ।
ଛୋଟ ଛୁଆଟା ଥିଲା ବା, ଭିଡ଼ିଓ ମୋର ଫଟୋ ଅଛି। ନା, ଯେତେବେଳେ ଭଲ ପାଇଥିଲା ସେତେବେଳେ ଫଟୋ ନଥିଲା, 2 ବର୍ଷ ପରେ।
ପରେ।
ପରେ କଥା କହିଲେ।
ଏ ଆଗେ ତ ବଡ଼ ମାଉସୀ କହିଲା, ମୁଁ ତ ମାନି ନଥିଲି। ହଁ, ଆମ ଛୁଆ ହଗି କିଛି ପାରେନି, ସେ ଭଲ ପାଏ।
ଆମ ଛୁଆ ହଗି ଛୁଞ୍ଚି ପାଇଁ ଭଲ ପାଏ।
ଆଉ ଏବେ ଓକେ ନା।
ହଗି ବି ଛୁଞ୍ଚି ପାରେନି। ମୋ ଜେଜି ଯାଇ ଛୁଞ୍ଚି ଦିଏ ଆସେ।
ନା, ଇଏ କେତେ ବଡ ଛୁଞ୍ଚି ଦେଇଛି ଜାଣ।
ଏଇ ଦେଖ।
ତା ମନରୁ
ଏଇଟା ସବୁ ବାହାରୁଛି।
ଇଏ କହିବ, ଇଏ ଶୀତ ଦିନ ହେଲେ ମୁଁ ଛୁଞ୍ଚିବିନି, ମୋ ଥଣ୍ଡା ଲାଗିବ। ବସି ରହିବ ସେଇଠି। ଗରମ ପାଣି କରିକି ଛୁଞ୍ଚି ଦେଲେ।
ହୁଁ, ଏମିତି କଥା। ତାହେଲେ ତମେ ତାହେଲେ କେବେ ମାନେ ଜାଣିଲ ଯେ ୟାକୁ ମାନେ ଭଲ ପାଉଛି ବୋଲି?
ତାପରେ ତ କଟି ମାଉସୀ ବି କହିଲା।
ତମେ ତ କଟି ମାଉସୀ ଘରକୁ ଯାଇ ଆଣିଲ, ଏତେ ଡାଉଟ ଆଣିଲ। କଟି ମାଉସୀ ଯାତ୍ରାକୁ ଯାଇଥିଲ, ସେଠି କଲ।
ତ ବଡ ମାଉସୀ ଆଗରୁ ହଁ।
ଯାତ୍ରା କହୁଛ।
ତ ବଡ ମାଉସୀ ତା ଆଗରୁ କହିଥିଲା, ଦୁଇ ବି ତା ଆଗରୁ କହିଥିଲା।
ତାହେଲେ ଭାବ କେତେ ଜଣ ଜେଜେମାକୁ ଆଗରୁ କହିଦେଇଥିଲା।
ଦୁଇ କହିଲା, ନାତି ବୋହୂ ଆସିବ, ଆଉ କାମ କରତେ ହବନି, ଇଏ କରିବନି କିଛି ନାହିଁ। ନା, ରାଜୁ ଭଲ ପାଇଛି, ଆଉ ସେଇଥିରୁ ଆସିବ, ଦେଖିବ, ରହୁଥାଅ, ଇଏ କରିବ। ସିଏ ଯେତେବେଳେ ଇଏକୁ ଆସିଥିଲା ଏଠି ବାୟାର ସେଠି ଘର ଗାଇତେ ଦେଇକି ମକର ମେଳାକୁ ଆସିକି ଆମ ଘରେ ଖାଇ ଯାଇଥିଲା।
ହଁ, ଦେଇ କୁକୁଡ଼ା ମୁଣ୍ଡ ଦେଇଥିଲ, କହୁନ କଣ ସେଗୁଡା?
ମୋର ମନେ ଅଛି, ତମ ଜେଜେମାକୁ ତମେ କହିଲ, ଜେଜେମା ମାଂସ ଦୋକାନ ସରିଯାଇଛି, ତା ସେ ନୂଆଟା ମାଗିବ ନା, ନୂଆ ସାର୍ଟ ମାଗିବ ନା, ଦେଇକି ଜେଜେମା ଦେଲା କୁକୁଡ଼ା ମୁଣ୍ଡ।
ଇଏ ଆସିଲା।
ଦେଇକି ମୁଁ କହିଲି ତମ ଗୋଟେ ବିବେକ ଜ୍ଞାନ ନାହିଁ।
ଶୁକ୍ରି କଟି।
କଟି ଶୁକ୍ରି ବାପା।
ହଁ, ଦେଇକି ତମେ କହିଲ ତ ଗୋଟେ ନା, ମୁଁ ତମକୁ ମାନେ ଗାଳି ଦେଲି ଗୋଟେ, ତମର ବିବେକ ଜ୍ଞାନ ନାହିଁ, ସେ ଛୁଆଟା ନୂଆ ଆସିଛି ତମେ।
ନୂଆ ହଉ ପୁରୁଣା ହଉ, ତୁ ଆଣିଛୁ ସେ ମୁଣ୍ଡ ହେଲା ହେଲା ସେ ସେତେବେଳକୁ ନାହିଁ ତିନିଟା ବାହାରିଗଲା।
କରନି ତମେ, ଫାଟି ଯାଉଛି।
କଣ?
ତ ପିଠା କରତେ କରତେ ଏଠି ମାନେ ବହୁତ କଥା।
ତମେ ଉଠେଇଛ, ମୁଁ ଜାଣେ ନିଜେ ଉଠେଇ।
କିଛି କରନି।
ତମେ ଉଠେଇଛ, ମୁଁ ଉଠେଇନି।
ତିନିଟା ବାହାରିବନି ନା? ଆଉ ପୁଷ ମାସର ମାଘ ମାସ ଅନୁକୂଳ ହେଲା, ସେ ବେଳ ଜାତି ପାଇବାକୁ ବେଳ, ଯଦି ତୁ ମାଂସ ଆଣିବୁ ସେମାନଙ୍କୁ ଡାକିବୁ, ତୁ ତ ବେଁସୁ ଆସିବୁ ସେଇ।
ଭାଇ ତ ଜାଣିଛୁ ସବୁଦିନ ଲେଟ୍ ହୁଏ।
ଆଉ ସେ ଦିନେ ଆସିଲା।
ମୋ ବାପାକୁ ବି ଫୋନ କରିନି, ମୋ ବାବା ନମ୍ବର ଜାଣିନଥିଲି।
ନା ନା, ସେ ସେଇଥିପାଇଁ ସେ ଦିନେ ଆସିଥିଲା ବୋଲି ତାକୁ ମେଳାକୁ ମାନେ ବୁଲତେ ନେଇଯାଇଥିଲି।
ଆଉ ଦେଇ ତ ଯୋଉ ମେଳାକୁ ବୁଲତେ ନେଇ ଯାଇକି 12ଟା ହେଇଗଲା ସେଠି।
ହଁ, ଲେଟ୍ ହେଇଗଲା ଭାଇ।
ଦେଇକି ଚିକେନ ଆଣିବାକୁ ସେତେବେଳେ ରାନ୍ଧିବାକୁ ଆଖ ମୁଣ୍ଡ ଫୁଣ୍ଡ ଯାହା ତାହେଲେ ମୁଣ୍ଡ ଖାଇକି ଯାଇଛୁ ଆଗେ।
ସ୍ୱାଗତମ ସ୍ୱାଗତମର ମୁଣ୍ଡ, ସ୍ୱାଗତମର କୁକୁଡ଼ା ମୁଣ୍ଡ।
ଭାଇ
ଫାର୍ଷ୍ଟ ଟାଇମ ଘରକୁ ଆସିଛି, କୁକୁଡ଼ା ମୁଣ୍ଡ।
ସେତେବେଳେ ବି ମୁଁ ଏତେ ଜାଣିନଥିଲି।
ମାନେ ପକୁଡ଼ି ଖତମ।
ତାପରେ ତ କଟି ମାଉସୀ ଦୁଆରକୁ ଯିବାକୁ ସେଇଠି ତ ଆଇ ହାକା ଇଏ ହାକା ସମସ୍ତେ କହିଲା।
କିସ କହିଲା? ହେଲା, ଏଇ ସେଇ ଝିଅଟା ନା?
ହଁ, ନାଇଁ ତୁ ନାଇଁ ନା ବି ସିଏ ଆଗେ ଯାଇଥିଲି ତ ଇଏ ଦୁଆରକୁ, ମୋ ଗେହ୍ଲିର ଯେ ଭାଇ ସେଠି ଘର ହେଲା, ସେଇଠି ତୁ ଯାଇକି ଖାଇତେ ଦଉଛୁ, ତୁ ମିଠା ନେଇକି ଦଉଛୁ ସମସ୍ତଙ୍କୁ।
କିନ୍ତୁ ମୁଁ ଜାଣିନି ତମେ ଯାଇଛ ବୋଲି, ସତ କଥା।
ନା, ମିଠା ଫିଠା ନେଇକି।
ସତ କଥା।
ଯିଏ ବି ଆସେ।
ମୁଁ ଦେଖି ରାସ୍ତାରେ ଦେଖିଛି ହେଲା, ଏ ଯେ ଗେଲି ଘରକୁ ଯିବ, ରାସ୍ତାରେ ବାଙ୍କଟା ପଡିବ।
ହଁ, ସେଇଠି
ମୁଁ ସେଇଠି ଦେଖିଛି, ବିଭୂତି ଆଉ ତୁମ ଭାଇ ଯାଉଛି ହେଲା।
ସେତେବେଳକୁ ଆମେ ଚାଲି ଯାଇଛୁ।
ବିଭୂତି ଆଉ ତୋ ଭାଇ ଯାଇଛି ବୋଲି ମୁଁ ଦେଖିଛି। ଦେଖି ମୁଁ ଅପାକୁ ପଚାରିଲି, ସେମାନେ ଆସିଛି କି? ଦେଖି ସେମାନେ ମତେ, ତମ ଅପା କିଛି କହିଲା ତ ନା, ସେମାନେ ଆସିବନି ସେଠି, ଏଠିକି ଆସିବନି, ତାର ବନ୍ଧୁ ଆସିଲା। ତାପରେ କିନ୍ତୁ ତମେ ଯାଇଥିଲ କିନ୍ତୁ ମୁଁ ଦେଖିଛି ତମେ ଆସିଛ।
ତାପରେ ମୁଁ ତାପରେ ତମେ ଯେ ଖାଇତେ ବସିଲ, ମୁଁ ଯାଇକି ମାନେ ମିଠା ଏକା ସବୁ ମୁଁ ଦେଲି ଦେଲି।
ମୁଁ କାହାରିକି ଦେଖିନି, ସତ କଥା।
ତମେ ଦେଇଛ ବୋଲି ଦେଖିନି।
ମୁଁ ଦେଖିନି।
ତ ସେ ଘରଟାର ଖାଇଥିଲା, କାଠ ଘର।
ଆରେ ମୁଁ ଦେଖିନି, ମୁଁ କାହାରିକୁ ଚାହେଁନି, ମୁଁ ଦେଖିବି ଏମିତି।
ତମେ ତାହେଲେ ସେଇଦିନ ଫାର୍ଷ୍ଟ ଟାଇମ୍ ଦେଖିଲ, ମାନେ ସେଇଦିନ
ଦେଖିଲା, କିନ୍ତୁ କେବେ ମାନେ ଜାଣିନି, ଜାଣିପାରିନି।
ଜାଣିପାରି।
ଜାଣିଲେ କଟି ମାଉସୀ ଘରେ ତମେ ନେଇ ଯାଇକି କଥା କରେଇଥିଲ।
ହଁ କି?
ମୋର ମନେ ପଡୁନି।
ମୋର ବି ମନେ ପଡୁନି, ଭୁଲି ଯାଇଛି।
ମୋର ମନେ ଅଛି।
ହଁ ଦିଦି, ତମେ କଥା କହୁଛ।
ତ ଆଈ ତ ଦଉଛି, କହିଲା ନାଇଁ ବୋହୁ ହବୁ ଖାଇଦେ, ଏକ ପୁରୀ ନେଇକି ଦଉଛି।
ହଁ ନା।
ତମେ ବି ତ ବସିକି କଥା ହେଇଥିଲ।
ହଁ ଦିଦି, କିସ କଥା ହେଇଥିଲ?
ଦେଇକି ମନେ ଅଛି ନା ଭାଇ, ଭାଉଜ ହଉଛି ଖଟ ଉପରେ ଶୋଇଥିଲା, ଦେଖି ଦୁମ କରି ପଡିଥାନ୍ତା।
ଦିଦି, ତମେ କିସ କଥା ହେଲ ଏସ?
ଆଁ? ତୋ ଆଈ ତାର କହୁଛି, ମୋର ଖାଲି ଶୁଣୁଛି। ମୁଁ କହିଲି ସତରେ ଏଇ ହବ ନା କିସ?
ଦେଖି ସତରେ ହେଇକି ମାନେ ପଳେଇଲ।
ଏ ମଙ୍ଗୁଳି ଘର ସବୁ ଏ ମଙ୍ଗୁଳି ଘର ସବୁଦିନ ଡାକେ ଯାର, ଇଏ ଯାଇନି, ସେଦିନ ଡାକି ପକିବାକୁ।
ଏମିତି କଥା କହନ୍ତି।
ଡେଇଁକି ଯାଇଛି।
ସତରେ ମୁଁ ରିଏଲାଇଜ କରିଛି ତମେ ଆସିଛ ବୋଲି, କିନ୍ତୁ ତମ ଅପା ମତେ ମିଛ କହିଲା, କହିଲା ନା ସେ ଆସେ, କିନ୍ତୁ ମୋ ବିଶ୍ୱାସ ଘାଟିରେ ଲାଗିଛି, ହଁ ତମେ ଯାଇଥିଲ।
ତମ ଭାଇ ଘର କଥା ମନେ ଅଛି ନା?
ହଁ, ସେଇଠିକୁ ଯାଇକି।
ହଁ, କିସ ହେଇଥିଲା କଣ ଏଠି? କୁହ ଏଠି।
ଲୀନା ବାହାଘର ବେଳେ।
ହଁ, କିସ
ହଁ, ତ ଯୋଉ ବର ଧରତେ ଯିବ, ସମସ୍ତେ ଡାକୁଛି, ସେ ତାର ନଈ ପାଖରେ ଯାଇକି କଥା କହୁଛି। ମୋ ଭାଇ ତାର ଗାଳି ଦଉଛି, ଶଳା କାହା ସାଙ୍ଗରେ କଥା କହୁଛି, ଫୋନ କରୁଛି। ମୁଁ କହିଲି କିଏ ସାଙ୍ଗ?
ଏମିତି ଥିଲା ତ ମୁଁ ତମକୁ କଲ୍ କରିନି ପ୍ରାୟତଃ କାଁ ଭାଁ।
ହଁ, ସେଇ ତମେ ସେଇଥିପାଇଁ ତମେ ମାନେ ସପ୍ତାହ 2 ସପ୍ତାହ ଥରେ କଲ୍ କରିବ, ତ ତମେ ସେଇଦିନ କଲ୍ କରିଛ। ମୁଁ କହୁଛି ରୁହ, ସେ କେବେ କଲ୍ କରେନି, ଦିନେ କଲ୍ କରିଛି, କଥା ହୁଏ।
ସିଏ ତାର ଗାଳି ଶଳା ବୋହୂ ସାଙ୍ଗରେ କଥା କହୁଛି, ଆଉ କିଛି ନା। ମୋର ସେତେବେଳେ ବି ଠିକ ପାଇନି।
ନା, ମୁଁ କିନ୍ତୁ ଲଗାଏନି, ମୋ ବାପା ଫୋନ୍ ପାଇଲେ ଲଗାଏ, ନହେଲେ ମୁଁ ଲଗାଏନି। ପ୍ରାୟତଃ ବର୍ଷେ ପରେ କଥା ହେଇଛି ନା।
ଲୀନା ବାହାଘର ତ ଆଜି 5 ବର୍ଷ ଖଣ୍ଡେ ହେଇଗଲା।
ମୋର ମନେ ଅଛି ଭାଉଜ।
ହଁ ରୁହ, ଗୋଟେ କଥା।
ଇଏ ଭାଇ ସାଙ୍ଗରେ
ତମ ଭାଇ ତ ମତେ ପ୍ରପୋଜ ମାରିନଥିଲା, ତମ ଅପା ମତେ କହିଥିଲା, ଆଉ ମୁଁ ହଁ ବି କହିନଥିଲି।
ଇଏ ଯିବ।
ବାହାଘର।
କିଏ ଆଣେ ରିଜିନ, ମୁଁ ସତ କଥା।
ମୁଁ କହିଲି ଦି ଭାଇ ବର ଧରିତେ।
ମୁଁ ତ ତମକୁ, ତମେ ତ ମତେ ପ୍ରପୋଜ କରିନ, ଆଉ ଖାଲି ବଡ଼ ବାପା ମାନେ ଖଟି ବାପା କହିଥିଲା କି ସେ ତ ଭଲ ପାଉଛି। ମୁଁ ଆଉ କିଛି କରିନି, ଖାଲି ହସିଥିଲି, ଖାଲି ହସିଥିଲି, ଭାଇ ଲାଇନ୍ ନଥିଲା ବୋଧେ ଏ ବୋଲା।
ଦେ, ମୁଁ କହିଲି ହସି ମତଲବ ଫସି।
ଏଇ ଦି ଭାଇ ତାହେଲେ ବର ଧରିତେ ଯିବ, ସେ ୟାକୁ ନବନି, ସେ ଏକଲା ଯିବ।
କେନେ?
କିଏ ଆଣେ ନବନି?
କେନେ କେନେ?
ନା ନା, ତୁ ଯାଉନି ଏତେ ବାଟ।
ଅବଶ୍ୟ ଗୋବିନ୍ଦପୁରକୁ ଯାଇଥିଲା, କିନ୍ତୁ ମୁଁ ଯାଇଥିଲି ତ।
ଯାଇଥିଲା।
ନା, ତୁ ଇଏ
ମୁଁ ଯାଇଥିଲି, ମାନେ କାଳେ ମାନେ ଦେଖା ହବ ତମ ସହ।
ହେଲା।
ଦେଖା ହେଲାନି।
ହଉ।
ତମେ କଲ୍ କରିନ।
ସେଇ ନୁଗୁର ଯାଇଛି, ଲୋକ ଗାଡ଼ିରେ ଯାଇଛି। ସେତେବେଳେ ଆମର ଗାଡ଼ି ଥିଲାନି, ସାଇକେଲ ମାରିକି କେତେ ଯିବୁ।
ତଥାପି ସାଇକେଲ ମାରି ବହୁତ ଯାଇଛି ଗୋବିନ୍ଦ।
ନା ନା, ଲିପି ବାହାଘର ଯାଇଥିଲୁ ବର ଧରିତେ ଭରସ ଦି ଜଣ ସାରା।
ତ ଫ୍ରେଣ୍ଡସ୍, ଆଜି ଆପଣମାନେ ବହୁତ କଥା ଶୁଣିନେଲେ, ଆଉ ଶୁଣିବା ପାଇଁ ହେବନି। ତ ବର୍ତ୍ତମାନ ପିଠା ହେଉଛି, ପିଠା ମାନେ କେମିତି ହେଉଛି ଦେଖିବ, ମାନେ ପିଠା କେମିତି ହେଉଛି ମାନେ ଦେଖିଲେ, କେମିତି ଖାଉଛି ଦେଖିବ। ଓକେ, ବର୍ତ୍ତମାନ ବହୁତ ସମୟ ପରେ ଆମର ପିଠା ପୁରା ରେଡ଼ି ହେଇଯାଇଛି। ଆଉ ବେବି ନାଇଁ ପୁରା ମାନେ ଟେଷ୍ଟ କରି ସାରିଲାନି। କେମିତି କ'ଣ ହେଇଛି ପିଠା?
ସବୁ ଭଲ ହେଇଛି। ସତ କଥା କହିବାକୁ ଗଲେ ଥଣ୍ଡା ହେଇଗଲା ଟିକେ ଖଟା ଲାଗୁଛି ପିଠାଟା, ମାନେ ଆମ୍ବଟା ମାନେ ବଢ଼ିଆ ଟେଷ୍ଟଟା ବଢ଼ିଆ ଅଛି, ବଟ୍ ଥଣ୍ଡା ହେଇଗଲା ପୁରା ଖଟା ଲାଗୁଛି। କିନ୍ତୁ ଆମ୍ବ ମିଠା, ଚିନି ଦେଇଛି ସେଥିରେ, ଆଉ ଖଟା ଲାଗୁଛି।
ବିଜୁ ଆକ୍ଚୁଆଲି ମାନେ ଖାଇଛି, ମାନେ ସାରିଛି, ମାନେ ମିନି ସର୍ଟରେ, ତ ଆଉ ଥରେ ଖାଇବ।
କେତେ ଦବ ମୁଁ ଖାଇତେ?
ଗରମ ପିଠା।
ସବୁ ଗରମ ଗୁଡ଼ା।
ମୁଁ ଖାଇଦେଲି, ହେଲା ହେଲା, ସବୁ ହେବ।
ଠିକ ଲାଗୁଛି ନା?
ଖଟା ଲାଗୁଛି କି ମୁଁ ଜାଣିପାରୁନି।
ଖଟା ଖଟା ଲାଗୁଛି।
ହଁ।
ଚିନି କମିଗଲା।
ଚିନି ବେଶୀ ଅଛି।
କିସ କରୁଛ ଗୋ?
ଏଇ ମସୁରୀ ଖାଣ୍ଟି ଧୂଆଁ ଇଏ କରିଦେଇ ଆସିନି, ମସୁରୀ ଖାଣ୍ଟି ଦେମି ମାଛି।
ମୁଁ ଭାବିଲି କିସ ଆମ୍ବ କୋଉଠି ଯାଇଥିଲି।
ନା ନା, ମୁଁ ସେଆଡ଼କୁ ଯାଇନି ତ। ଏଠି ନିଆଁଟା ଥିଲା ନା, ତଳକୁ ଦେଇଦେମି ମସୁରୀଟା ଖାଣ୍ଟି।
ହୁଁ ହୁଁ ରୋଷେଇ କାର୍ଯ୍ୟ ସାରିକି ବେବି ଆମର ପଳେଇଲେ ସେ ଘରକୁ, ମୁଁ ବି ପହଞ୍ଚିଗଲି। ଏ ପିଠା ନେଇକି ଆସିছে।
ମୁଁ କରିଛି ପ୍ରାୟତଃ, ମୁଁ ତ ଖାଏ, ତାରେ ବି ମୁଁ କରେ।
ହୁଁ।